ଶୀତ ଦିନର ମୂଳା ଆପଣମାନେ ଖାଇଲେଣି କି ନାହିଁ? ମୂଳା ତ ସବୁଦିନେ ମିଳେ, କିନ୍ତୁ ଶୀତ ଦିନର ମୂଳାର ଟେଷ୍ଟ କିଛି ଅଲଗା। ତ ଆଜି ମୁଁ ଆପଣମାନଙ୍କୁ ମୂଳାର ଗୋଟେ ନୂଆ ରେସିପି ଦେଖେଇବି। ନୂଆ ତ ନୁହଁ, କିନ୍ତୁ ସହଜ ରେସିପି। ମୂଳା ନ ଖାଉଥିବା ଲୋକ ବି ଖାଇନେବେ। ମୂଳାର ଫାଷ୍ଟ ଚୋପା ଛଡ଼େଇଦେଲି। ତାକୁ କଦୁକସ କରିସାରିଲା ପରେ ଏଇଠି କପଡ଼ାରେ ତାର ସବୁ ପାଣିକି ମୁଁ ବାହାର କରିଦେଲି ଚିପୁଡ଼ିକି। ପାଣି ଗୁଡ଼ାକ ବିଲକୁଲ ବି ଫୋପାଡ଼ିବେନି, ତାକୁ ଅଟା ଚକୁଟିବାରେ କାମରେ ଲଗେଇଦେବେ। ଆଉ ଏଇଠି ଟିକେ ଅଦା ରସୁଣ ବି କଦୁକସ କରିକି ନେଇଗଲି ଆଉ ତା ଦେହରେ ସବୁ ମସଲାକୁ ଗୋଳେଇ ଦେଲି। ଏଇଠି ଆମର ରେଡ଼ି ହେଇଗଲା ମୂଳା ଲାଗି ମସଲା। ଆଉ ମୂଳା ମସଲା ରେଡ଼ି ହେଇସାରିଲା ପରେ ଅଟା ଚକୁଟିକି ରଖିଥିଲି ଆଉ ଅଟାରେ ଏଇଠି ଦେଇଦେଲି ମୂଳାର ପୁରକୁ। ପୁରକୁ ଦେଇକି ଭଲ ଭାବରେ ଏଟାକୁ ବନ୍ଦ କରିଦେଲି। ଆଉ ବନ୍ଦ କରିସାରିଲା ପରେ ତାକୁ ବଢ଼ିଆ ସେ ବେଲି ଦେଲି ରୁଟି ଭଳିଆ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏପଟ ସେପଟ କରିକି ଫ୍ରାଏ କରିକି ତେଲ ଦେଇଦେଲି। ଆମର ଏଇଠି ଟେଷ୍ଟି ଟେଷ୍ଟି ଫୁଲା ମୂଳା ପରଟା ରେଡ଼ି ହେଇଗଲା। ତ ଦେଖନ୍ତୁ, ପରଟାର ସବୁଆଡ଼େ ମୂଳା କେମିତି ଲାଗିଯାଇଛି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।